ଅଧ୍ୟକ୍ଷ, ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ। ଆମେ ଆଜି ଯେଉଁ ସେମିନାର କରୁଛୁ, ତାର ଉଦ୍ଦେଶ୍ୟ ହେଲା ଯେ ଭାଗବତ ପ୍ରସାଦ ମହାନ୍ତି, ଆମ ଗଭର୍ଣ୍ଣିଂ ବଡ଼ିର ମେମ୍ବର ଯେ ଥିଲେ, ସଭାପତି, ସେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ଆଜି ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ଦିବସ ଆମେ ପାଳନ କରି ଆସୁଛୁ। ଆଜି ବି ତାଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ସେମିନାର କରୁଛୁ। ସେଇଟା ହେଉଛି କଞ୍ଜୁମର ରାଇଟ୍ସ ଆଣ୍ଡ ଲାଇବିଲିଟିଜ୍। କଞ୍ଜୁମରର ଦାୟିତ୍ୱ କ'ଣ, ତାର ଅଧିକାର କ'ଣ, ସେଇଟାକୁ ଆମେ ଆଲୋଚନା କରିବା ପାଇଁ ଆଜି ମହାମୟ ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ସେମାନେ ଆସି ଆମ ଗହଣରେ ବସି ବହୁତ ଡିସ୍କସନ୍ କଲେ ଆଉ ଲୋକମାନଙ୍କୁ ସେମାନଙ୍କର ଯାହା ବକ୍ତବ୍ୟ ପ୍ରକାଶ କଲେ ଆଉ ଲୋକମାନଙ୍କର ଯାହା ବୁଝିବାର ଥିଲା ତାଙ୍କ ସେମାନଙ୍କଠାରୁ ବୁଝିଲେ। ଆଉ ଆଜି ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ହେଲା ପ୍ରୋଗ୍ରାମଟା।
ମୁଁ ସମୀର ସାମଲ, କଞ୍ଜୁମର ରାଇଟ୍ ଅର୍ଗାନାଇଜେସନର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଆପଣମାନେ ଯାହା ଦେଖିଲେ, କେବଳ ଏଇ ଯେଉଁ କଞ୍ଜୁମର ମାନେ, ଗ୍ରାହକମାନେ କେମିତି ସଚେତନ ହେବେ। ଆମେ ପ୍ରତ୍ୟେକ ଦିନ ଉଠିଲାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯାହା ସବୁ ଜିନିଷ କିଣୁଛେ, ଯାହା ସର୍ଭିସେସ୍ ପାଉଛେ, କେଉଁଠି ନା କେଉଁଠି ଆମେମାନେ ଠକୁଛେ। ଆଉ ସେଇ ସୁବିଧା ନେଇ ଆମ ଦେଶରେ ବି ବାହାର ଦେଶରୁ ବହୁତ କମ୍ପାନୀ ପଶି ଆସିଲେଣି। ଆଉ ସେ ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ବ୍ୟକ୍ତି ଠକୁଛେ। ସେଇଥିପାଇଁ କେମିତି ଆମେ ନ ଠକିବା, ତାର ଗୋଟେ ରାସ୍ତା ବାହାର କରିବା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ହେଲେ ଆମେ ଜାଣିଲେ ସିନା ଏଇ ଜାଗାରେ ଠକୁଛେ, ଆମେ ସଚେତନ ହେବା। ତେଣୁ ସେଇ ଜାଣିବା ପାଇଁ କେଉଁ ଜାଗାରେ କ'ଣ ଦରକାର, ସେଇଟା ପାଇଁ ଏ କାର୍ଯ୍ୟକ୍ରମ। ଦେଖନ୍ତୁ, ଆମେ ଅର୍ଗାନାଇଜେସନ୍, ଆମ ପାଖକୁ ଯଦି ଇନଫର୍ମେସନ୍ ଆସିବ, ଆମେ ଜାଣିପାରିବୁ ଗୋଟେ ଗ୍ରାହକ ଠକିଲା କି ନାହିଁ। ତେଣୁ ପ୍ରଥମେ ହେଉଛି ଗ୍ରାହକ ଆମକୁ ଜଣାଇବା ଦରକାର। ଆଉ ଗ୍ରାହକ ଜଣାଇବା ପୂର୍ବରୁ ଗ୍ରାହକକୁ ଜାଣିବା ଦରକାର ଯେ ମୁଁ ଏଇ ଜାଗାରେ ମୋର କ'ଣ ଚେକ୍ କରିବା ଦରକାର। ଯଦି ମୁଁ ମୋବାଇଲ କିଣୁଛି, ମୋତେ କ'ଣ ଜାଣିବା ଦରକାର, କି ମୁଁ ବ୍ୟାଙ୍କରୁ ଲୋନ୍ ନେଉଛି, ମୋତେ କ'ଣ ଜାଣିବା ଦରକାର, ମୁଁ ଇନ୍ସୁରାନ୍ସ କରୁଛି, ମୋତେ କ'ଣ ଜାଣିବା ଦରକାର। ତେଣୁ ଏଇ ଯେଉଁ ଆୱାରନେସ୍ଟା ସମସ୍ତଙ୍କ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ଲୋକ ଜାଣିପାରିବେନି, ଭାବିବେ ନାହିଁ ଏଇଟା ବୋଧେ ମୋର ମିଳିବାର ଥିଲା। ଯଦି ଗଭର୍ଣ୍ଣମେଣ୍ଟ ଆମକୁ ମାଗଣାରେ ସବସିଡ଼ି ଦେଉଛି, ଚାଉଳ ଦେଉଛି, ଯାହା ଚାଉଳ ଦେଲା ଆମେ ନେଇଯିବା କି? ଆମେ ନେବାନି। ଆମକୁ ଜାଣିବା ଦରକାର ନାହିଁ ଚାଉଳ ଦେଉଛି ମାନେ ଗଭର୍ଣ୍ଣମେଣ୍ଟ କେଉଁ କ୍ୱାଲିଟିର ଚାଉଳ କରିଛି, ସେଇଟା ଅଛି ୱେବସାଇଟ୍ରେ ଅଛି, ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ ଆମ ପାଖରେ ପହଞ୍ଚିଲା ବେଳକୁ ଖରାପ ଚାଉଳ କାହିଁକି? ତେଣୁ ଆମେ ଜାଣିଲେ ଆମେ ସେ କ୍ୱାଲିଟି କ୍ୱାଣ୍ଟିଟି କହିବେ ତୋର 30 କେଜି, ତୁ 25 ନେଇଯା, ସେଇଟା ନୁହଁ। ଆମେ ଜାଣିବା ଦରକାର ଆମର କ୍ୱାଣ୍ଟିଟିରେ କେତେ ମିଳିବା ଦରକାର, କ୍ୱାଲିଟି କ'ଣ ମିଳିବା ଦରକାର, ବର୍ଷକୁ କେତେ ଥର ମିଳିବା ଦରକାର। ଆମେ ପଚାରିପାରିବା, ଡିଲର ଅଛନ୍ତି, କହିବା ମୋତେ ଟିକେ ଲେଖିକି ଦିଅ ଯେ ମୋର ଏଇ ଯେଉଁ ରେସନ କାର୍ଡ଼ ଅଛି, ମୋତେ କେତେ ମିଳିବ। ସେ ମାଗଣାରେ ହେଉ, ପଇସା ଦେଇ ହେଉ, ଆମକୁ ନିଜକୁ କନସିୟସ୍ ହେବାକୁ ପଡ଼ିବ ଆଉ ପଚାରିବାକୁ ପଡ଼ିବ ଯେ ଏଥିରେ କ'ଣ ଅଛି। ପଚାରିଲେ କି ଛୋଟ ହେଇଯାଏ ନା। ଆମର ଗୋଟେ ମନ ଭିତରେ ଅଛି, ଆମେ ପଚାରିଲେ ଭାବିବ କି ମୁଁ ଗୋଟେ ଛୋଟ ଜାଣିନି, ସେଇଟାକୁ କାଢ଼ିବାକୁ ପଡ଼ିବ।